ହେଇଛି, ବାପା ତାଙ୍କ ଘରେ ରୁହନ୍ତି। ଇଭିନ୍ ବି ସେ କେଶବ ଚନ୍ଦ୍ର ସାହୁ ଆଉ ତାଙ୍କ ସ୍ତ୍ରୀ ଗୁଣି ଟୁଣି କରିକି ବାପାଙ୍କୁ ରଖିଛନ୍ତି। ସବୁ ପଇସା ପତ୍ର ବାପାଙ୍କ ପାଖରୁ ନିଅନ୍ତି। ଦିବ୍ୟ ଦର୍ଶନ ପଡ଼ା।
ଘର?
ମଙ୍ଗୁଳିଆ ସେଇ ଜଳମୁଣ୍ଡା ପଞ୍ଚାୟତ।
କଣ ହେଇଛି?
ବର୍ତ୍ତମାନ କଥାକୁ ଦେଖିବାକୁ ଗଲେ, ଆଗରୁ ତ ଯାହା ହେଇଯାଇଛି ହେଇଛି। ବାପା ତାଙ୍କ ଘରେ ରୁହନ୍ତି। ଇଭିନ୍ ବି ସେ କେଶବ ଚନ୍ଦ୍ର ସାହୁ ଆଉ ତାଙ୍କ ସ୍ତ୍ରୀ ଗୁଣି ଟୁଣି କରିକି ବାପାଙ୍କୁ ରଖିଛନ୍ତି। ସବୁ ପଇସା ପତ୍ର ବାପାଙ୍କ ପାଖରୁ ନିଅନ୍ତି ଯେ ଆମ ସହିତ ସମ୍ପର୍କ ନ ରଖିବା ପାଇଁ ମନା କରିଛନ୍ତି। ଇଭିନ୍ ବି ବାପା ଆମ ସହିତ ଘରକୁ ବି ବେଶୀ ଆସନ୍ତି, ବହୁତ କମ୍ ଆସନ୍ତି। କଥାବାର୍ତ୍ତା ବି କମ୍। ଘରେ ଖାଇବା ପିଇବା ନାହିଁ, ବାହାରେ ରୁହନ୍ତି। ତାଙ୍କ ଘରେ ଖାଇବା ପିଇବା ସବୁ ତାଙ୍କ ଘରେ। ତ ହଠାତ୍ ଆଜି ଏମିତି ହେଲା ଯେ ତ ସିଏ ଆସିଛନ୍ତି ତାଙ୍କ ଘରେ, ଯଦି କହୁଛନ୍ତି ସେ ଖାଇକି ତାଙ୍କ ଘରକୁ ଆସିଛନ୍ତି, ତ ସେ ନେଇକି ଆସିଲେ ତାଙ୍କୁ ଆମ୍ବୁଲାନ୍ସରେ। ଆଣିଲା ପରେ ଆମକୁ ଜଣେଇଲେନି କ'ଣ ପାଇଁ? ଆମ ଘର ଦେଇ ତ ସେ କ୍ରସ୍ କରିକି ଆସିଲେ ନା, ଆମକୁ ଜଣେଇଲେନି କ'ଣ ପାଇଁ? ଯଦି ବା କହୁଛନ୍ତି ସେ ସୁଇସାଇଡ୍ କରିଛନ୍ତି, ତାହେଲେ ବେକରେ ଦାଗ କ'ଣ? ଦେହ ସାରା ବାଲି, ପାଟିରେ ବାଲି, ଆଖିରେ ବାଲି, ଏଗୁଡ଼ା କ'ଣ ପାଇଁ? ମତେ ତ ଲାଗୁଛି ଯେ ତାଙ୍କ ମାନେ ସେମାନେ ହିଁ କିଛି କରିଛନ୍ତି। ଏଇଟା ପାଖାପାଖି 2-3 ବର୍ଷର କଥା।
ଆପଣଙ୍କ ସହିତ କିଛି ସମ୍ପର୍କ ନଥିଲା?
ସମ୍ପର୍କ କହିବାକୁ ଗଲେ ଥିଲେ, କଥାବାର୍ତ୍ତା ବାସ୍ ନଥିଲା। କେତେବେଳେ କେମିତି ଧର ଘରକୁ ଆସିଲେ, ଇଏ କଲେ, ବାସ୍ ଏମିତି। ଘରକୁ ନା କିଛି ପଇସା ପତ୍ର କିଛି ନାହିଁ, ସେମିତି ନାହିଁ। ଯାହା ଇନକମ୍ କଲେ ତ ତାଙ୍କ ଘରେ ସବୁ ନେଲେ।
କରୁଛନ୍ତି?
ଧାମନଗର ଥାନା।
ପୋଲିସ ତରଫରୁ କଣ କାର୍ଯ୍ୟାନୁଷ୍ଠାନ ହେଇଛି?
ପୋଲିସ ତରଫରୁ ବର୍ତ୍ତମାନ ସେ ଆସିଛନ୍ତି, ତାଙ୍କ କଷ୍ଟଡିକୁ ନେଇଛନ୍ତି। ସେ କେଶବ ଚନ୍ଦ୍ର ସାହୁ, ତାଙ୍କ ଭଉଣୀ, ତାଙ୍କ ସ୍ତ୍ରୀ, ମାନେ ତାଙ୍କ ଶାଳୀ ଆଉ ତାଙ୍କ ସ୍ତ୍ରୀଙ୍କୁ କଷ୍ଟଡି ନେଇଛନ୍ତି। ତାପରେ ଯାହା ସେ କରିବେ।
ତେଣୁ ଆପଣ କଣ ଦାବି କରୁଛନ୍ତି? କଣ?
ମୁଁ ତ ଦାବି କରୁଛି ଭାଇ, ନ୍ୟାୟ ମିଳୁ। ଯାହା ଆଇନ ଯଦି ଆମ ପାଖରୁ ଆସିକି ଇଏ କରୁଛନ୍ତି, ଆଇନ ପାଖରେ ଆମେ ଶରଣଗ୍ରସ୍ତ ହେଇଛୁ, ତ ସିଏ ଆମର କଥାଟା ବୁଝନ୍ତୁ। ସୋମନାଥ ପେଡ଼ା।